କାହାର ହାଇଏଷ୍ଟ ରହିଛି, କାହାର ସେକେଣ୍ଡ ହାଇଏଷ୍ଟ ରହିଛି, କାହାର ଥାର୍ଡ ଲୋଏଷ୍ଟ ରହିଛି। ବୁଝିପାରୁଛ? ବୁଝିପାରୁଛ? ସୋ ମୁଁ ଲେଖୁଛି ଏଠି, ଧର ଛଅ ଜଣ ପର୍ସନ ଅଛନ୍ତି, A, B, C, D, E, F. So ସେମାନଙ୍କର ଛଅ ଜଣଙ୍କର କମ୍ପାରିଜନ ଦେଇଥିବ, ଆଇଦର ହାଇଟ୍ ଦୃଷ୍ଟିରୁ ହଉ କି ୱେଟ୍ ଦୃଷ୍ଟିରୁ ହଉ କି ଏଜ୍ ଦୃଷ୍ଟିରୁ ହଉ କି ସିକ୍ୱେଣ୍ଟ ମାର୍କସ ଦୃଷ୍ଟିରୁ ହଉ, ଯୋଉଥିରେ ହେଲେ ବି ସେମାନଙ୍କର ଗୋଟେ କମ୍ପାରିଜନ ଦେଇଥିବ। ସେ କମ୍ପାରିଜନରେ A may be height ଯଦି ଦେଇଥିବ, A may be taller than B or B may be shorter than A or C may be taller than D or E or E may be shorter than D. So ଏ କମ୍ପାରିଜନ କୁ ଆମେ ବେସ୍ କରିକି, କମ୍ପାରିଜନ ବେସ୍ ରେ ଆମେ ତାଙ୍କର ରାଙ୍କ, ତାଙ୍କର ଅର୍ଡରଟା ବା ଆରେଞ୍ଜମେଣ୍ଟଟା କରିବା। ବୁଝିପାରୁଛ? ସୋ ଧୀରେ ଧୀରେ ମୁଁ ଯେମିତି କ୍ୱେଶ୍ଚିନ୍ କରିଯିବି, ତମେ ଦେଖିବ ମୁଁ କେମିତି ଛଅ ଜଣ ପର୍ସନ ଥିଲେ କେମିତି କରିବ, ସାତ ଜଣ ପର୍ସନ ଥିଲେ କେମିତି କରିବ। ବହୁତ ଇଜି ଜିନିଷ ଏଇଟା। ଅର୍ଡର ଆରେଞ୍ଜମେଣ୍ଟ ବହୁତ easy chapter. Okay, question number 1 କୁ ଯିବା। ମୁଁ ଡାକୁଛି, ଠିକ ଅଛି? ଠିକ ଅଛି। ଅଧିକା wait Farhan. Okay. Chand is heavier than Farhan. Chand is heavier than Farhan. Chand is heavier than Farhan. ସମସ୍ତେ ଦେଖିପାରୁଛ କେମିତି ଲେଖୁଛି? Chand is heavier than Farhan but lighter than Sanjay. Sanjay ଠୁ weight କାହାର କମ? ଚାନ୍ଦ। ସମସ୍ତେ ଦେଖିପାରୁଛ ଡାଇଗ୍ରାମ?
Yes.
ସେ କଣ ଫାର୍ଷ୍ଟ କଣ୍ଡିସନ କହିଲା? ଲେଖି ଦିଅ। Farhan is heavier than Zaman and Anand. Chand is heavier than Farhan but lighter than Sanjay. ଠିକ ଅଛି? ଲେଖିଲ ସମସ୍ତେ? Farhan is heavier than Zaman and Anand. Chand is heavier than Farhan but lighter than Sanjay. Okay. Zaman is heavier than only two friends. ମତେ କହିଲ ଦେଖିବା, ତମ ଭିତରୁ ସମସ୍ତେ କହିଲ ମତେ, ମମତା, ଚାନ୍ଦିନୀ, ନିବେଦିତା, ବର୍ଷା, ଆଉ କିଏ? ଟଙ୍କ। ଓକେ, ମତେ କହିଲ, ଯଦି ସେ କହୁଛି ଯେ Zaman is heavier than only two friends. Zaman is heavier than only two friends. ତାହେଲେ ଜମାନ କୋଉ ର୍ୟାଙ୍କ ରହିବ, କୋଉ କଲମରେ ରହିବ ମତେ କହିଲ?